ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ମାଣ୍ଡୋସ୍। ତାମିଲନାଡୁର ମାମଲାପୁରମ ଉପକୂଳରେ ଛୁଇଁବ ସ୍ଥଳଭାଗ। ଆଜି ମଧ୍ୟରାତ୍ର ସୁଦ୍ଧା କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ 10 ଓ 11ରେ ଓଡ଼ିଶାରେ ବର୍ଷା। ଦକ୍ଷିଣ ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ଭୀଷଣ ବାତ୍ୟାର ରୂପ ନେଇଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମାଣ୍ଡୋସ୍। ରିପୋର୍ଟ ଅନୁସାରେ କରାଇକାଲର ପୂର୍ବ ଦକ୍ଷିଣ ପୂର୍ବ ଦିଗଠାରୁ 240 କିଲୋମିଟର ଦୂରେ ରହିଛି ଏହି ସାମୁଦ୍ରିକ ଝଡ଼। ବାତ୍ୟା ମାଣ୍ଡୋସ୍ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ଏନେଇ ତାମିଲନାଡୁରେ ହାଇ ଆଲର୍ଟ ଜାରି କରାଯାଇଛି। ଏହାର ପ୍ରଭାବରେ ଉତ୍ତର ତାମିଲନାଡୁର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 65ରୁ 75, କେବେ କେବେ 85 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ମୁକାବିଲା ନେଇ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ବାତ୍ୟା ମାଣ୍ଡୋସକୁ ଦୃଷ୍ଟିରେ ରଖି ତାମିଲନାଡୁର ବହୁ ଜିଲ୍ଲାରେ ସ୍କୁଲ, କଲେଜ ଛୁଟି ଘୋଷଣା କରାଯାଇଛି। ତେବେ ଓଡ଼ିଶା ଉପରେ ଏହି ସମ୍ଭାବ୍ୟ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ 10 ଓ 11ରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
वेदर ही रहने का चांसेस है, बट पार्टली क्लाउडी व क्लाउडी स्काई साउथ उड़ीसा का कुछ डिस्ट्रिक्ट्स में होने का चांसेस है। कल फिर हमारा मेनली मालकानगिरी, कोरापुट, नवरंगपुर, रायगड़ा, गजपति, कालाहांडी, कंधमाल, ये सब डिस्ट्रिक्ट्स के अंदर में एक दो जगह में बारिश, हल्का बारिश हो सकता है। बाकी मोस्टली ड्राई वेदर रहने का ही चांसेस है। और 11 से फिर 13 तक, 11 से 13 दिसंबर तक मोस्ट ऑफ the सभी जगह में ड्राई वेदर रहने का ही चांस।
ସେପଟେ ବାତ୍ୟା ପ୍ରଭାବରେ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିଛି। ଏହାସହ ଅନ୍ୟ ସ୍ଥାନରେ ଖରାଟିଆ ପାଗ, ଶୀତ ପାଇଁ ଅନୁକୂଳ ବାତାବରଣ ତିଆରି ହୋଇଛି। ପରେ କମିବ ଶୀତ, ବଢ଼ିବ ତାପମାତ୍ରା। 13 ତାରିଖ ପରେ ରାତିର ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଫଳରେ ଶୀତର ପରିମାଣ କମିବ।
और मिनिमम टेम्परेचर जो है, अभी मिनिमम टेम्परेचर अगला 2-3 दिन में 2 2 3 डिग्री तक राइज करने का चांसेस है मेनी प्लेसेस में। उसके बाद ज़्यादा चेंजेस होने का चांसेस नहीं है। भुवनेश्वर सिटी में आज पार्टली क्लाउड स्काई रहने का चांसेस है और मिनिमम टेम्परेचर कल सुबह 15 का आसपास रहने का चांसेस है।
ତେବେ ବାତ୍ୟା ପ୍ରଭାବରେ ତାମିଲନାଡୁର ଚେଙ୍ଗଲପାଟୁ, ଭିଲୁପୁରମ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି ପୁଡୁଚେରୀରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, news 8 Odia.